Hello everyone, welcome back to very another beautiful session of Chalk and Chart Odisha. So ଆଜି ଆମେ ପ୍ରାୟତଃ କହିବାକୁ ଗଲେ ଲାଷ୍ଟ ଟପିକରେ ଆସି ପହଞ୍ଚି ଯାଇଛେ। ସେଟା ହଉଛି କ'ଣ? ପିରିୟଡିକ ଟେବଲର ଅକ୍ସାଇଡ୍ସ। ଆ ଉପରେ ମେ ବି ଆଉ ଗୋଟେ ଇନର୍ଟ ପେୟାର ଇଫେକ୍ଟ ଉପରେ ଗୋଟେ ଭିଡ଼ିଓ ଆସିଲେ ଆସିପାରେ। ଯଦି ନ ଆସିଲା ସେ ଭିଡ଼ିଓଟା, ତାହେଲେ ଭାବିଦିଅ ଚାପ୍ଟର ଏଠିରେ କମ୍ପ୍ଲିଟ୍ ହେଇଗଲା। ଇନର୍ଟ ପେୟାର ଇଫେକ୍ଟ ଏତେ ଇମ୍ପୋର୍ଟାଣ୍ଟ ରହିବନି ବୋଲି ଭାବୁଛି ତମମାନଙ୍କ ପାଇଁ। ଷ୍ଟିଲ୍ ମୁଁ ଏବେ ଯେତିକି ପଢେଇଛି ନା, ସେଟା ତମେ ଓଏସଟେଟ୍ ବି କ୍ଲିୟର କରିଦେବ, ଠିକ ଅଛି? ଯାହା ବି ମୁଁ ଏ ଚାପ୍ଟରରେ ପଢେଇଲି ନା, ଏଇଟା ବହୁତ ଡିଟେଲରେ ପଢେଇଦେଲି। ମିନ୍ସ ଜାଣିନି ଏତିକି ଦରକାର ହବ ନା ନାହିଁ, ବଟ୍ ବେଳେ ବେଳେ କୋଶ୍ଚିନ୍ ଆସିଯାଏ ହାର୍ଡ। କଣ ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି କେତେଟା କୋଶ୍ଚିନ୍ କ'ଣ ଟିକେ ଏବଭ ଦି ଲେଭେଲ ଆସିକି ପଚାରିଥିଲା। ବଟ୍ ଏଇଟା ତମେ କ'ଣ ଓଏସଟେଟ୍ ପାଇଁ ତମେ ଯଦି ଏଇଟା ମୋର ଭଲସେ ନୋଟ୍ କରିଛ ନା, ତ ଓଏସଟେଟ୍ ପାଇଁ ବି ଏଇଟା କ୍ଲିୟର ହେଇଗଲା। ଓକେ, ଠିକ ଅଛି। ସୋ ଯେବେ ମୁଁ ମୋର ବେଚ୍ ଲଞ୍ଚ କରିବି, ସେ ଟାଇପ୍ର ମୁଁ ୱାନ୍ ସଟ୍ ଭିଡ଼ିଓ ଏଗୁଡ଼ାକ ପେଡ୍ରେ ରଖିବି। ତ ତମେମାନେ ଏଇଟା ସବୁ ଯଦି ଦେଖିପାରୁଛ, ତ ଭାବିଦିଅ ତମକୁ ବହୁତ ଗୋଟେ କ୍ୱାଲିଟି କଣ୍ଟେଣ୍ଟ ଏଗୁଡ଼ାକ ମିଳିସାରିଛି ତମମାନଙ୍କୁ। ସୋ ଚାଲ ଆଜି ଗୋଟେ ଅକ୍ସାଇଡ୍ର ଭେରି ଇମ୍ପୋର୍ଟାଣ୍ଟ ସେକ୍ସନ କମ୍ପ୍ଲିଟ୍ କରିବା। ତ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ପ୍ଲିଜ ସବସ୍କ୍ରାଇବ କରିଦିଅ। ଓକେ, ଆଉ ପ୍ଲିଜ ଗୋଟେ କମେଣ୍ଟ ସେକ୍ସନ ଦେଖିଦିଅ କି ତମେ ଯଦି କ'ଣ ଲାଷ୍ଟ ଭିଡ଼ିଓ ଲେକ୍ଚର ଚେଞ୍ଜ ଦେଖୁଛ, ତ ପ୍ଲିଜ ନିଜର ଗୋଟେ ପ୍ରେଜେଣ୍ଟ ସାଇନ୍ କି କ'ଣ ବି ଗୋଟେ ଲେଖିଦିଅ। ଓକେ, ସୋ ଏଇଟା ଜଣା ପଡ଼ିବ କି ମତେ କି କେତେଟା ପିଲା କମ୍ପ୍ଲିଟ୍ କରୁଛନ୍ତି ଏ ସିରିଜଟାକୁ, ଠିକ ଅଛି? ମତେ ଜଣା ପଡ଼ିବ କି କେତେଟା ପିଲା କମ୍ପ୍ଲିଟଲି ସବୁ ସିରିଜ ଦେଖୁଛନ୍ତି, ଠିକ ଅଛି? ଚାଲ ଦେଖିବା ଏବେ। ଓକେ, ଆମେ କ'ଣ ଲାଷ୍ଟ କ୍ଲାସରେ ପଢିଥିଲେ? ଜେନେରାଲି ମେଟାଲିକ ଅକ୍ସାଇଡ୍ସ ଗୁଡାକ କ'ଣ ଥାଉଛି? ମେଟାଲିକ ଅକ୍ସାଇଡ ହଉ କି ହାଇଡ୍ରୋକ୍ସାଇଡ ହଉ, ସେ ବେସିକ ନେଚର ଥାଉଛି। ସିମିଲାରଲି ନନ୍ ମେଟାଲ ଅକ୍ସାଇଡ ଆଉ ହାଇଡ୍ରୋକ୍ସାଇଡ କ'ଣ ଥାଏ ଆମର? ଏସିଡିକ ନେଚର ଥାଏ, ଠିକ ଅଛି? ଦେଖ, ଏଇଟା ହାଇଡ୍ରୋକ୍ସାଇଡ MOH, ହଁ ନାଇଁ? ମୁଁ ଏଟାକୁ ହାଇଡ୍ରୋକ୍ସାଇଡ କହିବି। ତ ହାଇଡ୍ରୋକ୍ସାଇଡ ଯୋଉ MOH bond ଥାଉଛି ନା, ସେ ଦେଖ M ସହିତ O, O ସହିତ H, ଏ ଟାଇପର ବଣ୍ଡ ଥାଉଛି। ଯଦି OH ବଣ୍ଡଟା ଭାଙ୍ଗିବ, ତ ସିଏ ତାକୁ ଆମେ କ'ଣ କହିବା? ବେସିକ ବୋଲି କହିବା। ଯଦି H ବଣ୍ଡଟା ଭାଙ୍ଗିବ, ତାକୁ ଆମେ କ'ଣ କହିବା? ଏସିଡିକ ବୋଲି କହିବା। ତ ଏଇଟା ଆକ୍ଚୁଆଲି ଆମେ ଜାଣିବା କେମିତି କୋଉଟା ଭାଙ୍ଗିବ? ସେଟା ଦେଖିବା ଇଲେକ୍ଟ୍ରୋନେଗେଟିଭିଟିର ଡିଫରେନ୍ସ, ଠିକ ଅଛି? କ'ଣ ଦେଖିବା? ଇଲେକ୍ଟ୍ରୋନେଗେଟିଭିଟିର ଡିଫରେନ୍ସ। ଯେମିତି କି O ଆଉ H ର ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ କେତେ ହବ? ଅକ୍ସିଜେନର କେତେ? 3.5, ସରି, ଅକ୍ସିଜେନର କେତେ? 3.5। ଆଉ ହାଇଡ୍ରୋଜେନର କେତେ? 2.1, I think. ହାଇଡ୍ରୋଜେନର 2.1, ଠିକ ଅଛି? ତ ଆଙ୍କ ଦି ଜଣଙ୍କ ଡିଫରେନ୍ସ କେତେ? ଆଙ୍କ ଦି ଜଣଙ୍କ ଡିଫରେନ୍ସ ହଉଛି ଆରାଉଣ୍ଡ 1.4, ଠିକ ଅଛି? ଯଦି 1.4 ରୁ ସିଏ ଯଦି ଅଧିକ ଆସିଲା, ଯଦି 1.4 ରୁ ଅଧିକ ଆସିଲା MO ବଣ୍ଡଟା, M ଆଉ O ର ବଣ୍ଡଟା ଯଦି କ'ଣ 1.4 ରୁ ଅଧିକ ଆସିଗଲା, ତାହେଲେ ତମେ କ'ଣ କରିବ? ସେଟାକୁ ଫାଷ୍ଟଲି ବ୍ରେକ୍ କରିଦବ, ହେଲା? ଯଦି କମ୍ ଆସିଲା ତ ସେଟା ବ୍ରେକ୍ କରିବ, ଠିକ ଅଛି? ଯେମିତିକି ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ହଁ ନାଇଁ? ସପୋଜ କର କ୍ଲୋରିନ୍ OH, ClOH bond ଅଛି, ହେଲା? ClOH bond ଅଛି, ଠିକ ଅଛି? ଯେମିତିକି କ'ଣ HClO4, ତମେ ଏମିତି କ'ଣ ବହୁତ ସାରା ଜିନିଷ ଦେଖିପାରିବ, ଠିକ ଅଛି? HClO, HClO, ହଁ ନାଇଁ? ତମେ ଦେଖିବ HClO, ଏଇଟା ଆକ୍ଚୁଆଲି କୋଉ ଟାଇପର? ଏ ଟାଇପର ନଥାଉଛି, ଏଇଟା ଏ ଟାଇପର ଥାଉଛି, ClOH, ହେଲା? ଏଇଟା ଏ ଟାଇପର ଥାଉଛି, HClO ଟା ଏ ଟାଇପର ଥାଉଛି, ହେଲା? HClO, HClO2, ହଁ ନାଇଁ? ତମେ ଯୋଉ ଏଇଟା ଦେଖିଥାଉଛ, ଏଗୁଡାକ ସବୁ ଏ ଟାଇପର ଥାଉଛନ୍ତି, ହେଲା? ତ HClO ରେ OH ବଣ୍ଡ, ହଁ ନା ନାଇଁ? HClO ରେ OH ବଣ୍ଡ କୋଉ ଟାଇପର ଥିବ କହିଲେ ମତେ? HClO ରେ OH ବଣ୍ଡ କୋଉ ଟାଇପର ଥାଉଛି? I think ଏ ଟାଇପର ଦେଖ, ନାଇଁ, ହେଲା, ଏ ଟାଇପର ଅଛି। ତ କ୍ଲୋରିନ୍ ଆଉ ଅକ୍ସିଜେନ ଭିତରେ ଡିଫରେନ୍ସ କେତେ? ଇଏ 3.5, ଇଏ 3 ଆଉ ଇଏ 2.1। ତ ଇଏ କେତେ? 1.4 ଡିଫରେନ୍ସ। ଇଏ ହଉଛି କେତେ? 0.5 ର ଡିଫରେନ୍ସ। ମୁଁ କ'ଣ କହିଲି? ଯାହାର ଡିଫରେନ୍ସ ଅଧିକ, more polar bond break first। ଯିଏ ଅଧିକ ଡିଫରେନ୍ସ ଥିବ, ସିଏ ଫାଷ୍ଟ ବ୍ରେକ୍ ହେଇଯିବ। ତ ClO negative ହେଇଯିବ, ଇଏ H positive ହେଇଯିବ। ତ ଇଏ H positive ହେଇଗଲା ମିନ୍ସ କ'ଣ? ଇଏ ଏସିଡିକ ହେଇଗଲା। ଇଏ ହେଇଗଲା କ'ଣ? ଏସିଡିକ। ସେଥିପାଇଁ ମୁଁ ଜେନେରାଲି କହିଦଉଛି, ଜେନେରାଲି କ'ଣ ହୁଏ? ଜେନେରାଲି ନନ୍ ମେଟାଲିକ ଅକ୍ସାଇଡ ଗୁଡାକ କ'ଣ କୁହାଯାଏ? ନନ୍ ମେଟାଲିକ ଅକ୍ସାଇଡ ଗୁଡାକ ଆମର କ'ଣ ଥାଏ? ଏସିଡିକ ବୋଲି ନେଚର ଥାଏ, ରହିଥାଏ, ଠିକ ଅଛି? ଏହି ହିସାବରେ ଆମେ ଡିଡକ୍ଟ ହେଇଥାଉ। ସିମିଲାରଲି ଯଦି ଦେଖ LiOH, ଯଦି କମ୍ପାରିଜନ କରିବାକୁ କହିଦେଲେ LiOH ଆଉ KOH, ଆଙ୍କ ଦିଟା ଭିତରୁ କିଏ ଅଧିକ କ'ଣ? ଆଙ୍କେ କ'ଣ ହବ ମତେ ଦି ଜଣ ଯାକ LiOH, KOH, Li K ଦି ଜଣ ଯାକ କ'ଣ? Metal nature. Metal ହାଇଡ୍ରୋକ୍ସାଇଡ ଗୁଡାକ କ'ଣ ହେବେ? Metal hydroxide are basic in nature. ଯଦି ପଚାରି କିଏ ଅଧିକ ବେସିକ, ସେତେବେଳେ କ'ଣ କରିବ ବୋଲି ମୁଁ କହିଥିଲି? ଇଲେକ୍ଟ୍ରୋନେଗେଟିଭିଟି ଚେକ୍ କରିବ। କାହାର? ଏମାନଙ୍କର। କହିଲେ କିଏ ଅଧିକ ଇଲେକ୍ଟ୍ରୋ? ଡାଉନ ଦି ଗ୍ରୁପ କ'ଣ ହଉଛି? ଡାଉନ ଦି ଗ୍ରୁପ କ'ଣ ହଉଛି? ଇଲେକ୍ଟ୍ରୋନେଗେଟିଭିଟି କ'ଣ ହଉଛି? ଡାଉନ ଦି ଗ୍ରୁପ କମି ଯାଉଛି। କମିଗଲେ ମେଟାଲିକ ନେଚର କ'ଣ ହେଇଯାଉଛି? ବଢି ଯାଉଛି। ମେଟାଲିକ ନେଚର ବଢିଲେ ମେଟାଲିକ ଅକ୍ସାଇଡ ନେଚର ବଢି ଯାଉଛି। ତ ଏ ଟାଇପର ବଢିଯିବ, ଠିକ ଅଛି? ତ basic nature down the group ବଢି ବଢି ଯାଉଛି, ଠିକ ଅଛି? ଚାଲ ଏବେ ଦେଖିବା। ଏବେ ତ ତମକୁ ପ୍ରାୟ ହେତୁ ରଖିବାର ହିଁ ଅଛି। ଦେଖ, ପ୍ରାୟତଃ ଯୋଉମାନଙ୍କର ଚାର୍ଜ +3 ଥାଉଛି, ମୋଷ୍ଟଲି +3 ଗ୍ରୁପ ବା ଆମର 13th group, 13th ଗ୍ରୁପର ଯେତିକି ଏଲିମେଣ୍ଟସ ଗୁଡାକ, ତାଙ୍କର ଅକ୍ସାଇଡ କ'ଣ ଥାଉଛି ଜାଣିଛ ନା? ସେମାନଙ୍କର କ'ଣ ଅକ୍ସାଇଡ ଥାଉଛି? ସେମାନଙ୍କର ଅକ୍ସାଇଡ ଗୁଡାକର ନେଚର ଆମ୍ଫୋଟରିକ ଥାଉଛି। ସେମାନଙ୍କର ଅକ୍ସାଇଡର ନେଚର କ'ଣ ଥାଉଛି? ଆମ୍ଫୋଟରିକ ଥାଉଛି। ଯେମିତି କି As +3, Fe +3, Sb +3, chromium +3, vanadium +3, ଟେଲୁରିୟମ +3, ହଁ ନାଇଁ? ମିନ୍ସ ସାଙ୍ଗେ ଯଦି ଅକ୍ସିଜେନ ଥିଲେ ବଣ୍ଡ କରିବେ, କେମିତି ବନିବ? As2O3, Fe2O3, Sb2O3, Cr2O3, V2O3, Te2O3। ଏ ସବୁ ଗୁଡାକ ଅକ୍ସାଇଡ କଣ ହେବେ ନା ଆର୍ସେନିକ +3 ର ଅକ୍ସାଇଡ କି ଏ ସବୁ ଗୁଡାକର ଅକ୍ସାଇଡ ର ନେଚର କଣ ହବ? ଆମ୍ଫୋଟେରିକ ହବ। ଆମ୍ଫୋଟେରିକ ମିନ୍ସ କଣ ଜାଣିଛ ତ? ଯିଏ ବୋଥ ଏସିଡିକ ଆଉ ବେସିକ ନେଚର ଦେଖାଇଥାଏ। ଯିଏ ବୋଥ ଏସିଡିକ ଆଉ ବେସିକ ନେଚର ଦେଖାଇଥାଏ, ସେଗୁଡାକୁ ମୁଁ ଆମ୍ଫୋଟେରିକ ବୋଲି କୁହାଯାଏ। ସର୍ଟ ଟ୍ରିକ୍ କେମିତି ହେତୁ ରଖାଯାଏ? ଏ ଟାଇପ ର। आज फिर सब कार वेंटो तेरा, आज फिर सब कर वेंटो तेरा। R for arsenic, P for iron, ଠିକ ଅଛି। ସବ୍ ମିନ୍ସ SB, ଠିକ ଅଛି। କର ମିନ୍ସ କ୍ରୋମିୟମ, ଠିକ ଅଛି। Vento means V for vanadium, okay, tellurium, ଠିକ ଅଛି। ଏ ଟାଇପ ର, ଠିକ ଅଛି। ତମେ ନିଜ ହିସାବରେ ସର୍ଟ ଟ୍ରିକ୍ ବନେଇ ପାରିବ। ସେମିତି ଦେଖ, ଆଉ କଣ କଣ ଆମ୍ଫୋଟେରିକ ଅକ୍ସାଇଡ୍ସ ଅଛି, ଯେମିତିକି ଜିଙ୍କର ଅକ୍ସାଇଡ୍ସ ZnO, ଠିକ ଅଛି। ଇଏ ହଉଛି ଯେମିତି SN, beryllium, aluminium, lead, gallium, cadmium, ଏ ସବୁ ଗୁଡାକ। କ୍ୟାଡମିୟମ ର କଣ ହବ? CdO, okay. ଆକୁ ମୁଁ କଣ କୁହାଯାଏ? ଇଏ ବି ଆମର କଣ ହବ? କ୍ୟାଡମିୟମ ଅକ୍ସାଇଡ ବି ଆମର କଣ ହବ? ଆମ୍ଫୋଟେରିକ ନେଚର ହବ, ଠିକ ଅଛି। ତମେ ଏଇଟା ତ ଜାଣିଥିବ, ଆଲୁମିନିୟମ, ଗାଲିୟମ +3, ହଁ ନା ନାଇଁ? ତ ଏ ସବୁ ଗୁଡାକ କଣ ହବ? ଆମ୍ଫୋଟେରିକ ଅକ୍ସାଇଡ ହବ, ଠିକ ଅଛି। ତ ଆଉ କିଛି ହେତୁ ରଖିବା ଦରକାର ନାହିଁ, ଠିକ ଅଛି। ନେକ୍ସଟ ନ୍ୟୁଟ୍ରାଲ ଅକ୍ସାଇଡ। ଏଇଠୁ ଆମର ବିଏଡ ରେ କ୍ୱେଶ୍ଚିନ୍ ଆସିଥିଲା, ଡାଇରେକ୍ଟ ଉଠିକି ଆମର ବିଏଡ ରେ ଏ ସେକ୍ସନ ରୁ କମ୍ପ୍ଲିଟଲି କ୍ୱେଶ୍ଚିନ୍ ଆସିଥିଲା। ସେଥିପାଇଁ ମୁଁ ଏ ଟପିକଟା ନେବାକୁ ପଡିଲା ମତେ ବାଧ୍ୟ ହେଇକି, ନହେଲେ ଏଇଟା ସ୍କିପ୍ କରିଦେଇଥାନ୍ତି ମୁଁ ଏ ଟପିକଟା। କଣ ସିଏ କହୁଛି ନା କାର୍ବନ ଅକ୍ସାଇଡ ବା କାର୍ବନ ମନୋକ୍ସାଇଡ, କାର୍ବନ ଡାଇଅକ୍ସାଇଡ କଣ ହେଇଯିବ? ଏସିଡିକ ହେଇଯିବ, ବଟ୍ କାର୍ବନ ମନୋକ୍ସାଇଡ କଣ ହବ? ନ୍ୟୁଟ୍ରାଲ ହବ। ନାଇଟ୍ରୋଜେନ ମନୋକ୍ସାଇଡ ବା ନାଇଟ୍ରିକ ଅକ୍ସାଇଡ, ଓକେ, ନହେଲେ ନାଇଟ୍ରସ୍ ଅକ୍ସାଇଡ, ଯୋଉଟା କି ଆମେ କଣ କହୁ? ଲଫିଂ ଗ୍ୟାସ ବୋଲି କହୁ। ଆକୁ କଣ କହୁ? ଲଫିଂ ଗ୍ୟାସ ବୋଲି କହୁ, ଠିକ ଅଛି। N2O ହେଲା। ତ ଏ ସବୁ ଗୁଡାକ କଣ ହେବେ ଆମର? ନ୍ୟୁଟ୍ରାଲ ଅକ୍ସାଇଡ ହେବେ। ଏମାନେ କଣ ହେବେ? ନ୍ୟୁଟ୍ରାଲ ଅକ୍ସାଇଡ ହେବେ, ଠିକ ଅଛି। ନେକ୍ସଟ ବେସିକ ଅକ୍ସାଇଡ ଗୁଡାକ କୋଉଟା ଦେଖ, ଯେମିତି କି 1, 2, 3, ଯୋଉମାନଙ୍କର ମେଟାଲ ହେଇଥିବେ ଆଉ ସେମାନେ କଣ 1, 2, 3 ହେଇଥିବେ, +1, +2, +3, ତ ସେମାନେ କଣ ହେଇଯିବେ? ବେସିକ ହେଇଯିବେ, ହେଲା। ମଷ୍ଟ not be ଆମ୍ଫୋଟେରିକ, ହେଲା। ମେଟାଲ ହେଇକି +4 ଥିବ ତ ସେମାନେ କଣ ହେଇଯିବେ? ଆମ୍ଫୋଟେରିକ ହେଇଯିବେ, ଯେମିତିକି Sn +4, ହଁ ନା ନାଇଁ? Sn +4 ଥିଲା, ଆଉ କଣ ଥିଲା? ବେରିଲିୟମ ଥିଲା, ହଁ ନାଇଁ? ଟିନ୍ ଥିଲା, ହେଲା, ଲେଡ୍ +4, ହଁ ନାଇଁ? Pb +4। ଏ ସବୁ ଗୁଡାକ କଣ ହେବେ ଆମର? ଏ ସବୁ ଗୁଡାକ ଆମର ହେବେ ଆମ୍ଫୋଟେରିକ ନେଚର, ଠିକ ଅଛି। 3 ର ଅଛି କିଏ କିଏ? 3 ରେ ଦେଖ, ଯେମିତିକି ଆଲୁମିନିୟମ, ହଁ ନାଇଁ, ଗେଲିୟମ, ଏ ସବୁ ଯାକ କଣ ହେବେ? ଏ ସବୁ ଯାକ ଆମର ଆମ୍ଫୋଟେରିକ ନେଚର ହେବେ, ଠିକ ଅଛି। ଏଠି ତିନିଟା କାଟିଦିଅ, ହେଲା। ତ 3 ର +4 ର ଆମ୍ଫୋଟେରିକ ମେଟାଲ ହେବେ। ସେମିତି ମେଟାଲ ଯଦି +5, 6 ଆଉ 7 ଦେଖୁଛି ତ ସେ ସିଓରଲି ଏସିଡିକ ନେଚର ହେଇଯିବ। +5, 6, 7 ଦେଖୁଛି ତ ସିଏ ଆମର କଣ ହେଇଯିବ? ଏସିଡିକ ନେଚର ହେଇଯିବ ଆମର। ତ ଏସିଡିକ ନେଚର ଇନକ୍ରିଜ ହେଇଯାଉଛି, ଠିକ ଅଛି। ଯେମିତି ଏସିଡିକ ଅକ୍ସାଇଡ ଗୁଡାକ କୋଉଟା କୋଉଟା ଦେଖ, ନନ୍ ମେଟାଲିକ ଅକ୍ସାଇଡ ଜେନେରାଲି କଣ ଆମର ନନ୍ ମେଟାଲ ଅକ୍ସାଇଡ, ଯେମିତି କି boron, carbon, nitrogen, phosphorus, chlorine, ଏଗୁଡାକ ସବୁ ଯାକ ହେଲା। ଆଜ ସବସେ ତେଜି ମେଟାଲଏଡ ଯାକ ତମ ହେତୁ ରଖିବାକୁ କହିଥିଲି ଆର୍ସେନିକ, ଆଣ୍ଟିମନି, ସେଲୁରିୟମ, ଟେଲୁରିୟମ, ଜର୍ମାନିୟମ, ଠିକ ଅଛି। ଏ ସବୁ ଗୁଡାକ କଣ ହେବେ ଆମର? ମେଟାଲଏଡ୍ସ ଗୁଡାକ, ତାଙ୍କର ଅକ୍ସାଇଡ ଗୁଡାକ ଏସିଡିକ ହେବେ। ଏ ସବୁ ହେତୁ ରଖିବାକୁ ପଡିବ। ତମେ ଦେଖ, ଆମ୍ଫୋଟେରିକ ର ରୁଲ ହଉଛି ଫାର୍ଷ୍ଟ କଣ ଦେଖ, ଆର୍ସେନିକ ର +3 ହବ କଣ? ଆମ୍ଫୋଟେରିକ। ଆର୍ସେନିକ ର +5 କଣ ହେଇଯିବ? ଏସିଡିକ ହେଇଯିବ, ଠିକ ଅଛି। ଆର୍ସେନିକ ର +3 ହେଇଯିବ ଆମ୍ଫୋଟେରିକ, +5 ହେଇଯିବ ଏସିଡିକ। ଯେମିତି କି ଯଦି ଏ ଟାଇପ As2O3, ତ ଇଏ ହେଇଯିବ କଣ? ଆମ୍ଫୋଟେରିକ, ଠିକ ଅଛି। ଯଦି ଏ ଟାଇପ ର ଦେଇଛି, As2O5 ଦେଇଛି, ତ ଇଏ ହେଇଯିବ କଣ ଆମର? ଏସିଡିକ ନେଚର ହେଇଯିବ, ଠିକ ଅଛି। ବୁଝିଲା ତ? ଯେମିତି କହିଲି +5, 6, 7 ଆସିଲା ତ ସେ ଅଟୋମେଟିକାଲି ଏସିଡିକ ହେଇଯିବ, ଠିକ ଅଛି। ଚାଲ ଦେଖ, କେତେଟା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖ, ଅଲଗା ଅଲଗା ଏକ୍ସାମ ରେ ଆସିଛି। Which of the following is most basic? Basic କହିଛି, ବେସିକ କହିଛି ମିନ୍ସ ମେଟାଲ ନେଚର ହେଇଥିବ, ହଁ ନାଇଁ? ମେଟାଲ ନେଚର ଅଧିକ ହେଇଥିବ। ମେଟାଲ ନେଚର କେତେବେଳେ ଅଧିକ ହେଇଥିବ? ଇଲେକ୍ଟ୍ରୋନେଗେଟିଭିଟି କମ ହେଇଥିବ ତାର। ଚାଲ ଦେଖ, ଏତି ଭିତରୁ କିଏ ହେଇଥିବ? ମେଟାଲ ନେଚର କାହାର ଅଧିକ ଅଛି? ଓକେ, ଇଏ ଆମ୍ଫୋଟେରିକ ଦରକାର ନାହିଁ, ଠିକ ଅଛି। Sb2O3 ଆମ୍ଫୋଟେରିକ ଦରକାର ନାହିଁ। ଏବେ ସେଲୁରିୟମ ଆଉ ବିସ୍ମଥ ଏ ଦିଟାରୁ ମୁଁ ଚେକ୍ କରିବି, ହଁ ନାଇଁ? ସେଲୁରିୟମ ଆଉ ବିସ୍ମଥ ଏ ଦିଟାରୁ କିଏ ଜଣେ ହେଇଥିବେ। ସେଲେନିୟମ କୋଉଠି ଅଛି? ସେଲେନିୟମ ଆମର ଅଛି କଣ? ସେଲେନିୟମ ଅଛି ଆମର କଣ? ସେଲେନିୟମ ଅଛି ଆମର ସେଲୁରିୟମ ଇଏ ଆମର ବି ହବନି। Okay, most probably Bi2O3 ହବ। ଆନ୍ସର କଣ ହବ? Bi2O3 ହବ। ଓକେ, ଇଏ କଣ ହବ? ବେସିକ ହେଇଯିବ। କଣ? ଇଏ ମେଟାଲ ନେଚର ଅଛି। ବିସ୍ମଥ କଣ ଅଛି? ମେଟାଲ ନେଚର ଅଛି, ଠିକ ଅଛି। ତ ଇଏ କଣ ହବ? ବେସିକ ନେଚର ହେଇଯିବ, ଠିକ ଅଛି। ଚାଲ ଏବେ ଦେଖିବା ଆଉ କଣ।
Which is most basic? ଏତିକି ଭିତରୁ ବେସିକ୍ କିଏ? Al2O3 ନା, ଇଏ ଏସିଡିକ୍ ଥାଉଛି। ଦେଖ, ନନ୍ ମେଟାଲ ଆସିଲା ମିନ୍ସ ଏସିଡିକ୍। ଇଏ ଆମ୍ଫୋଟେରିକ୍ ହେଇଗଲା, ହେଲା। ଏବେ ଜିଙ୍କ, ଇଏ ବି କଣ ଥିଲା ଆମର? ଆମ୍ଫୋଟେରିକ୍ ଥିଲା। ତ ଅପସନ କଣ ହେଇଯିବ? MgO। ଠିକ ଅଛି, ବୁଝିଲା? ଏବେ ଦେଖ, ଏଇ ନେଚର କୁ କାର୍ବନ ମନୋକ୍ସାଇଡ କଣ ହବ? ନ୍ୟୁଟ୍ରାଲ ହବ, ହେଲା। ବେରିୟମ ଅକ୍ସାଇଡ କଣ ହବ? ବେସିକ୍ ହବ, ଠିକ ଅଛି। ଆଲୁମିନିୟମ ଅକ୍ସାଇଡ ଆମ୍ଫୋଟେରିକ୍। ଏଟା Cl2O7 କଣ ହବ? ଇଏ ଆମର ହବ ଏସିଡିକ୍ ନେଚର, ଠିକ ଅଛି। ଏ ଟାଇପ ର ହେଲା। ଇଜିଲି କ୍ଲୋରିନ ଅକ୍ସାଇଡ ତ ଇଜିଲି ଜାଣିଦବ ତମେ ଏନେ, ଠିକ ଅଛି। ଆଇଡେଣ୍ଟିଫାଇ ଦ ନେଚର, ଇଏ କଣ ହବ? ବେସିକ୍ ନେଚର ହବ। କଣ ପାଇଁ? ମେଟାଲ ଅକ୍ସାଇଡ Al2O3 ବାରମ୍ବାର ଆସୁଛି। Al2O3, Al2O3 କଣ ହବ ଆମର? ଆମ୍ଫୋଟେରିକ୍ ହବ, ଠିକ ଅଛି। N2O ଇଏ କଣ ହବ? ଏସିଡିକ୍ ହବ। ଆଉ ଇଏ ଆମର କଣ ହବ? ଇଏ ଆମର ହବ, ଇଏ ଆମର କଣ ହବ ଯେ ଏସିଡିକ୍, ଇଏ ବି ଏସିଡିକ୍। ଦେଖ, ସେ ତମେ ଭାବୁଥ N2O, N2O ଟା ଏସିଡିକ୍ କଣ? ଦେଖ ଭଲସେ ଦେଖ, CO NO N2O, sorry, N2O ଟା ବି I think okay. ଦେଖ, Na2 କଣ ହବ? Na2O ଇଏ ହବ ବେସିକ୍, ଠିକ ଅଛି। Al2O3 କଣ ହବ? ଇଏ ହବ ଆମର ଆମ୍ଫୋଟେରିକ୍, ଠିକ ଅଛି। ସେମିତି N2O ଇଏ କଣ ହବ? ନାଇଟ୍ରସ୍ ଅକ୍ସାଇଡ। ଏଟା କଣ କୁହାଯାଉଥିଲା? Nitrous oxide. Okay, nitrous oxide ଇଏ କଣ ଥିଲା? ନ୍ୟୁଟ୍ରାଲ ଥିଲା, ଠିକ ଅଛି। ଇଏ କଣ ଥିଲା? ନ୍ୟୁଟ୍ରାଲ। ଏଟା ଭଲସେ ହେତୁ ରଖ, NO and N2O, not NO2। NO2 କଣ ହେଇଯିବ? ଏସିଡିକ୍ ହେଇଯିବ। ଏ ଦିଟା କଣ ହେଇଯିବ? ନ୍ୟୁଟ୍ରାଲ ହେଇଯିବ, ବୁଝିଲେ ତ? Cl2O7 ଇଏ ଏସିଡିକ୍ ହବ, ଠିକ ଅଛି, ବୁଝିଲା ତ? ହଁ, I Hope show ତମମାନଙ୍କୁ ବୁଝି ଯାଇଥିବ ଏ ସବୁ। ଠିକ ଅଛି। ସୋ ଏତିକି ହିଁ ଥିଲା। ଏଟା ନିଟ୍ରେ ଆସିଥିଲା କୋଶ୍ଚିନ୍ଟା, ତ ଆଡ୍ କରିଦେଲି। ତ ଦେଖ, ନ୍ୟୁଟ୍ରାଲ ଗୁଡାକୁ ହେତୁ ରଖିବ। ମେଟାଲ ଗୁଡ଼ିକ ଲୋ ଅକ୍ସିଡେସନ ଷ୍ଟେଟ୍ରେ ବେସିକ୍ ଥାଉଛନ୍ତି, ହାଇ ଅକ୍ସିଡେସନ ଷ୍ଟେଟ୍ରେ ଏସିଡିକ୍ ଥାଉଛନ୍ତି, ଠିକ ଅଛି। ମେଟାଲର ଏ ଟାଇପର ଥାଉଛି। ଆଉ ଯଦି +4 ଆସିଲା ତ ସିଏ କଣ ହେଇଯିବ? +4ଟା ଆମ୍ଫୋଟେରିକ୍ ହେଇଯିବ। ନନ୍ ମେଟାଲ୍ସ ଗୁଡାକ ଜେନେରାଲି ଏସିଡିକ୍ ଥାଉଛନ୍ତି। ଆମ୍ଫୋଟେରିକ୍ ଆଜ ଫିର ଜାନସୁନ ଦିଟା ଯୋଉ ଦେଇଥିଲି, ମାନେ आज फिर कर, आज फिर सब कार वेंतो तेरा, आज फिर सब कर वेंतो तेरा, ଠିକ ଅଛି, ବୁଝିଲା ତ? ଏ ଟାଇପର ହେତୁ ରଖିବ। ସୋ ମୋର ଭିଡ଼ିଓ ଯଦି ଠିକ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଚକ୍ ଆଣ୍ଡ ଚାଟ୍କୁ ସବସ୍କ୍ରାଇବ କରନ୍ତୁ। ସୋ it's and ଆପରେ ତମେ କ'ଣ, ମୁଁ ତମମାନଙ୍କ ପାଇଁ ଗୋଟେ ବହୁତ ବଢିଆ କୁଇଜ୍ ସେସନ କରିଦେବି। ଗୋଟେ ଏରାଉଣ୍ଡ 50ରୁ 60ଟା କୋଶ୍ଚିନ୍ ଏ ଟପିକ ଉପରେ ସଲ୍ଭ କରିଦେବି ପିରିୟଡିକ କ୍ଲାସିଫିକେସନରେ। ତ ସେଇଟା ଦେଖିଦିଅ, ତମର ଏଇ ଚାପ୍ଟର ମୋର ଦେନ୍ ଏନଫଲି କମ୍ପ୍ଲିଟ୍ ହେଇଯିବ, ଠିକ ଅଛି। Thank you, have a nice day.